ହେଉଛି ଜଗନ୍ନାଥ ପେଣ୍ଟିଆ, ଗ୍ରାମ ପଞ୍ଚାୟତ ବେଣାଗାଁ। ମୁଁ ହେଉଛି 5 ନମ୍ବର ୱାର୍ଡ଼ ମେମ୍ବର, ବ୍ଲକ ବୋରିଗୁମ୍ମା। ଆମେ 2.5 ବର୍ଷ ବିତିଗଲାଣି, ସରପଞ୍ଚ ଆମର କିଛି କାମ କରୁନାହିଁ, ଆମ ଏରିଆର କିଛି ଡେଭଲପ୍ କରୁନାହିଁ। ସେଥିପାଇଁ ଆମେ ଆଜି ଆସିଛୁ ଯେ ଆମର ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଆସିଛୁ, 8ଟି ୱାର୍ଡ଼ ମେମ୍ବର
ଟିକେ ଧରିକି ରଖ ଫ୍ରଣ୍ଟରେ।
ମିଶିକରି। ତା ସାଙ୍ଗେ ଆମର ସମିତି ମେମ୍ବର ମଧ୍ୟ ଅଛନ୍ତି। ଆଉ ଯେତେ କାମ ଆସୁଛି ଆମକୁ କିଛି ବି ଜଣାଉନାହିଁ, ଆଉ ମନ୍ଥଲି ମିଟିଂ ମଧ୍ୟ ନାହିଁ। ତାହା ଇଚ୍ଛା ହେଲେ ଅଫିସକୁ ଆସୁଛି, ନହେଲେ ନାହିଁ। ସେଥିପାଇଁ ଆମେ 8ଟି ମେମ୍ବର ଏକାଠି ହେଇକରି ଆଜି ସବ୍ କଲେକ୍ଟର ପାଖରେ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ଆମର ପେପର ଧରିକିନା ଆସିଛୁ।
ଯେ ଦୀର୍ଘ 3 ବର୍ଷ ହେଲା ଆମର ଯେଉଁ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ସେ ଅନେକ ଆଶା ଆକାଂକ୍ଷା ନେଇ ଲୋକମାନେ ତାକୁ ଭୋଟ ଦେଇକରି ସରପଞ୍ଚ କଲେ। କିନ୍ତୁ ସରପଞ୍ଚ ବାବୁ ତାର କାମ କାର୍ଯ୍ୟରେ ବ୍ୟସ୍ତ ରହି ଲୋକର ସୁବିଧା ଅସୁବିଧାରେ କେବେ ଯୋଗ ଦେଉନାହିଁ। ତା ସହିତ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ କେବେ ମଧ୍ୟ ମାସିକ ବୈଠକ କରୁନାହିଁ, କିମ୍ବା ସରକାର ତରଫରୁ ଆସୁଥିବା ଯେଉଁ ଯୋଜନା ଯାକ ଅଛି, ନିରୀହ ଲୋକମାନେ ସେ ସବୁର ବେନିଫିଟ୍ ଫାଇଦା ପାଇପାରୁନାହାନ୍ତି। ତେବେ ଆମେ କିଛି ଦିନ ହେଲା ଆମେ ନାଇ ସରପଞ୍ଚକୁ ନେଇକରି ପଞ୍ଚାୟତର ଯାହା ସବୁ କାର୍ଯ୍ୟକ୍ରମ ଥିଲା ତାହାକୁ ତୁଳାଉଥିଲୁ। ଆଉ ଆଗରେ ଆହୁରି 2 ବର୍ଷ ଅଛି, ଏବେ ସରକାରର ଅନେକ ଯୋଜନା ସବୁ ଅଛି, ଆମେ ଯେମିତିକି ଲୋକର ପାଖରେ ପହଞ୍ଚାଇବାର ଅଛି। ଆମର ପାଖରେ ତ ସରପଞ୍ଚ ଆସୁନାହିଁ, ତେଣୁକରି ଆଜି ଆମେ 8ଟି ୱାର୍ଡ଼ ମେମ୍ବର ଧରିକରି ସେ ଆଗର ଯେଉଁ ସବୁ କାର୍ଯ୍ୟକ୍ରମ ଲୋକ ପାଖରେ ଯେମିତିକିରି ପହଞ୍ଚିବ ସେ ଉଦ୍ଦେଶ୍ୟ ନେଇ ସରପଞ୍ଚର ଅନାସ୍ଥା ପ୍ରସ୍ତାବ କରି ପୁନର୍ବାର ଆମେ ନାଇ ସରପଞ୍ଚକୁ ସେ ଦାୟିତ୍ୱ ଦେବୁ ଆଉ ପଞ୍ଚାୟତର ଡେଭଲପ୍ ଆମେ ଦେଖିବୁ ବୋଲି ବାକି ମେମ୍ବରମାନଙ୍କୁ ଆଉ ଗ୍ରାମର କିଛି ସମାଜସେବୀକୁ ଧରି ଆମେ ଉପଜିଲ୍ଲାପାଳ ନିକଟରେ ଦାବିପତ୍ର ପ୍ରଦାନ କରିଛୁ।
ନାଁ ହେଉଛି ଭଗବତୀ ପେଣ୍ଠିଆ, ଗ୍ରାମ ପଞ୍ଚାୟତର ବେଣାଗାଁ ପଞ୍ଚାୟତର ନାୟକ ସରପଞ୍ଚ, ବ୍ଲକ ହେଉଛି ବୋରିଗୁମ୍ମା। ଆମେ ଆସିବାର କାରଣ ହେଉଛି ଯେ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ପାଇଁ ଆସିଛୁ। 3 ବର୍ଷ କାଳ ବିତିଗଲା, କିଛି ବି କାମ ଡେଭଲପମେଣ୍ଟ କଲେ ନାହିଁ, ସେଥିପାଇଁ ଆସିଛୁ ସାର୍।
ପୁଣି ଆଗକୁ କ'ଣ ଗାଁ ବାକି କେତେ ୱାର୍ଡ ମେମ୍ବର ଆସିଛନ୍ତି ଆପଣଙ୍କ ସହିତ, କେତେ ଜଣ ସମିତି ସଭ୍ୟ ଆସିଛନ୍ତି?
ଆଗକୁ 8ଟି ୱାର୍ଡ ମେମ୍ବର ଆମେ ସମସ୍ତେ ଆସିଛୁ। ଆଉ ଆଗକୁ ନାୟକ ସରପଞ୍ଚକୁ।